ଭୂତ ଆ ମା ହାଡବାଇ ଫୁଲ ସୁନ୍ଦରୀ ପିତା ଶୁଣି ହାଡବାଇ।
କଣ ହେଲା? କଣ ହେଲା? ଆଁ? ଭାଇ, ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ପୁରା ହଣ୍ଟେଡ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ଏମିତି ଜାଗାରେ ଯୋଉଟାକି ଭାଇ ପୁରା ସାଂଘାତିକ ଏରିଆ, ମାନେ ହାଡବାଇ ବାସ ଯୋଉ ଜାଗାରେ କରେ, ସେଇଟା ହଉଛି ଗୋଟେ ଗହୀର ମଝିରେ ଗୋଟେ ଜାମୁକୋଳି ଗଛରେ। ଆମେ ଆଜି ସମସ୍ତେ ପଳେଇ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ, ଆପଣ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଛନ୍ତି ବାବା ଦୌଡ଼ିକି ପଳେଇ ଆସନ୍ତି। ଆପଣମାନେ ବି ବହୁତ ମେସେଜ କରିଛନ୍ତି ଯେ ବାବା କାହିଁ ଦୌଡ଼ିକି ଯାଆନ୍ତି। ତ ଆପଣମାନେ ଜାଣି ରଖିବା ଦରକାର ଯେ ବାବାଙ୍କର ଯେହେତୁ ବୟସ ଆସିକି ପରିଣତ ବୟସ ହେଲାଣି, ତ ସେଇ ହିସାବରେ ବାବା ଆମ ସାଥିରେ ଦୌଡ଼ିକି ପଳେଇ ଆସନ୍ତି। ସେଥିପାଇଁ ବାବାଙ୍କର ଚେଲା ଜଣେ ଆସିଛନ୍ତି, ଡମ୍ବୁରୁ ବାବା। ଆପଣମାନେ ଦେଖିପାରୁଥିବେ, ଡମ୍ବୁରୁ ବାବା ବର୍ତ୍ତମାନ ଆସିଛନ୍ତି, ଆମ ସାଥିରେ ଯୋଗ ଦେଇ ଦେଇଛନ୍ତି। ସେ ଆପଣଙ୍କ ପାଇଁ ସବୁଦିନ ଭିଡ଼ିଓରେ ଆସିବେ ଆଉ ବାବା ବି ସମସ୍ତେ ଆସିବେ। ଆଉ ଲେଟ୍ କରିବାନି, ଆମେ ଯେଉଁ ଜାଗାରେ ଆସିକି ପହଞ୍ଚି ଯାଏ, ସେଇଟା ବହୁତ ହଣ୍ଟେଡ ଜାଗା, ସେଇ ଜାଗାକୁ ଯିବା, ଦେଖିବା ଆଜି ଆମ ସହିତ କ'ଣ ଘଟଣା ଦୁର୍ଘଟଣା ଘଟୁଛି କି ନାହିଁ, କି କ'ଣ ସୁବିଧା ଅସୁବିଧା ହେଉଛି। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲକୁ ବା ଭିଡ଼ିଓକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ଆଉ ଡେରି ନ କରି ଚାଲ ସେଇ ଜାଗାକୁ ଯିବା।
ହଉ ବାବା, ଯିବା।
ଯିବା।
ଯିବା ଆଉ।
ହଁ, ଆସ।
ଦେଖିବା ସେଠି କଣ ଭୂତ କି କଣ ଅଛି, ଆମେ ଦେଖିବା।
ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏବେ ରେଡି ହେଇଗଲେଣି ଯିବା ପାଇଁ। ଡମ୍ବୁରା ଭାଇ ବି ବର୍ତ୍ତମାନ ପଳେଇ ଆସିଛନ୍ତି ଆଉ ବାବା ବି ପୁରା ରେଡି ହେଇଗଲେଣି। ଆଜି ଯାହାହେଲେ ବି କିଛି ଗୋଟେ ଘଟଣା ଦୁର୍ଘଟଣା ଘଟିବ।
ଆଜି ଗୋଟେ ଭାଗ୍ୟର ମୋର ଗୌରବ, ଆଜି ମୋ ଗୁରୁଦେବ ଆଜି ଡକେଇଛନ୍ତି ମୋତେ। ଯାହା ହଉ, ମୁଁ କିଛିଟା କାମ କରିବି ତାଙ୍କ ଆଗରେ ଆଉ କାମ ମଧ୍ୟ ଦେଖେଇବି ବୋଲି କହିଛି, ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଆଉ ସେ ପୁଅଟା ଦେହରେ କ'ଣ ଲାଗିଛି, ବର୍ତ୍ତମାନ ସେ ଜାମୁକୋଳି ଗଛଟେ ଗଲେ ସେଠି ଯେଉଁ ଭୂତ ଅଛନ୍ତି କି ପ୍ରେତ ଅଛନ୍ତି କି କିଏ ଅଛନ୍ତି, ମୁଁ ଏଠି ଛଡ଼େଇବି। ଯାହା ହଉ, ଗୁରୁଙ୍କ ଆଶୀର୍ବାଦରେ ମୁଁ ନମସ୍କାର କରୁଛି।
ହଉ ଚାଲ, ସମସ୍ତେ ଚାଲ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆମେ ଯାଉଛୁ ବର୍ତ୍ତମାନ। ସେଇଟା ପୁରା ହଣ୍ଟେଡ ପ୍ଲେସଟା, ଗାଁ ଲୋକ କହିବା କଥା। ତ ଦେଖିବା, ସେଇ ଜାଗାକୁ ଗଲେ ଆଜି ଜଣା ପଡ଼ିବ ନାଇଁ କି? ଦେଖିବା ଯାହା ହବ। ଆଉ ଆମେ ତ ସମସ୍ତେ ଆଜି ପଳେଇ ଆସିଛୁ, ଆପଣମାନେ ଦେଖିପାରୁଥିବେ।
ଗାଣ୍ଡି ଫାଟିବରେ ପୁଅ।
ହଁ, ହଉ ଚାଲ ଦେଖିବା, ବାବା ତ ଅଛନ୍ତି।
କିଛି ଭୟ କରନି, ବର୍ତ୍ତମାନ ଗୁରୁ ଆଉ ଶିଷ୍ୟ ମଧ୍ୟ ଦୁଇ ଜଣ ଯାକ ଆମେ ଅଛୁ। ତମେ ଆମ ପାଖେ ପାଖେ ରହିବ, କୌଣସି ତମର ଅସୁବିଧା ହେବନି। ଆଉ ଆଜି ଯାହା ହେଇଛି, ଆଗାମୀ କାଲି ମଧ୍ୟ ମୁଁ ଛଡ଼େଇ, ଆଜି ଯାହା ଛଡ଼େଇବି, ଆଗାମୀ କାଲି ସମ୍ପୂର୍ଣ୍ଣ ଛଡ଼େଇବି ସେ ପୁଅ ଦେହରୁ।
ଧାଇଁକି ପଳେଇବନି, ସବୁ ପାଖରେ ଥିବ।
ତ ଆମେ ସମସ୍ତେ ଯାଉଛୁ ଆଗରେ, ଆପଣ ଦେଖନ୍ତୁ ତା ପୂର୍ବରୁ
କିଛି ଭୟ କରିବା ଦରକାର ନାହିଁ, ଭୟ କୌଣସି ମତେ କରିବା ଦରକାର ନାହିଁ। ମୁଁ ଅଛି ମାନେ ଭୟ କରିବା ଦରକାର ନାହିଁ।
ତା ପୂର୍ବରୁ ଦେଖଉଛି ଆପଣଙ୍କୁ।
ଯିବି, ନହେଲେ ମୋ ନାଁ କଣ ରହିବ ଆଉ?
ହଁ, ତ ତା ପୂର୍ବରୁ ଦେଖଉଛି ଆପଣଙ୍କୁ ଭାଇ ବୁଦା ନଟି ଗୁଡାକ।
ମୁଁ ମଧ୍ୟ କିଛି ଆଣିନି ଏତେଟା, କିନ୍ତୁ କାଲି ମୁଁ ସବୁ ଦେଖେଇଦେବି।
ଆଜିଟା ଇଏ କରିଦିଅ, ଆଜି ଯାହା ପ୍ରୋସେସ ତାର ଥିବ ସେଇଆ କରିଦବ।
ଆଜି ଛଡେଇ ଦବା ନା।
ହଁ।
ମତେ ଲାଗୁଛି ଆଜି ଭିଡିଓଟା ବହୁତ ଭୟଙ୍କର ହବ।
ହଁ, ବହୁତ ସାଂଘାତିକ।
ପ୍ରବଳ ଭୟ ଲାଗିଲାଣି।
ଏବେଠୁ ଚାଲିଗଲା ବି କେତେ ଡର।
ଭୟ ଲାଗୁଛି ପ୍ରବଳ ଜାଗା।
କିଛି ଭୟ କରନି।
ଭୟ କରିବା କିଛି ଚାନ୍ସ ନାହିଁ।
ଚାଲ।
ଗୁରୁଦେବ ଅଛନ୍ତି, ଶିଷ୍ୟ ଅଛି, କିଛି ଅସୁବିଧା ହେବାର ନାହିଁ ତମର।
ଏଟା କଣ ଜୁଣ ଗଛ ଗୁଡା କିରେ? ହଁ।
ଜୁଣ ଜୁଣ।
ସାଂଘାତିକ ଏରିଆ ହେଇଛି ଏରା, ଡର ଲାଗୁଛି ଦେଖିଲେ। ହି ସିଠି ଗାଁ ଲୋକ କହୁଥିଲେ ସେଇ ଗଛଟାରେ।
କୋଉ ଗଛଟା?
ଏଇଠି ଯୋଉ ଦେଖ, ଏଇଠି ଜାମୁ ଗଛଟା, ଏଇଠି ଯୋଉ ଲାଇଟ୍ ପଡିଛି।
ସେଇଠିକି ନବା। ସେ କୋଉଠୁ ଆଇଛି ହାଡବାଇ ଦେଖିବା।
ଆଁ?
ହାଡବାଇ କୋଉଠୁ ଆଇଛି ଦେଖିବା, ଜାମୁ ଗଛରୁ ଆଇଛି କି ମଶାଣିଠୁ ଆଇଛି କି ନଦୀ ଆଡୁ ଆଇଛି, କୁଆଡୁ ଆଇଛି ଦେଖିବା ତାହେଲେ। ଆଉ କଣ, କିଛି ଭୟ କରିବା ଦରକାର ନାହିଁ। ଚାଲ, ଏ ପୁଅଟାକୁ ଧରିକି ଚାଲ ଏଇଠିକି।
ଯିବା ଚାଲ ସିଆଡେ। ହଁ, ଏଇପଟେ ଚାଲ, ସେଇ ଜାଗାକୁ ଯିବା। ଦେଖ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏଠି ବର୍ତ୍ତମାନ ଗୋଟେ ଗୋଟେ ଚାଲିଲେଣି। ଚାଲ ସମସ୍ତେ, ବାବା ଆଗରେ ଯାଉଛନ୍ତି, ତାଙ୍କ ଶିଷ୍ୟ ଏଠି ପଛରେ ଯାଉଛନ୍ତି ପିଲାମାନଙ୍କ ମଝିରେ। ଆଉ ମୁଁ ତ ଏଠି କ୍ୟାମେରା ଧରିକି ପୁରା ପଛରେ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ଆଉ ଦେଖେଇ ଦଉଛି, ଏଇଟା ପୁରା ଗହୀର ମଝିଟା ଦେଖ ହେଲା। ଏଇଟା ଗହୀରଟା, ଏଇପଟେ ଏଠି ଧାନ ବିଲ ଗୁଡାକ, ଏଇଟା ଏଇ ଗହୀରଟା। ତ ସମସ୍ତେ ଚାଲୁଛନ୍ତି, ଦେଖିବା। ଏଟା କଣ ଗୋଟେ ଜଳିଲା ଭଳିଆ ଦେଖାଯାଉଛି।
କିଛି ଭୟ କରନି।
ଆଁ?
ଜଳୁ, କିଛି ଭୟ କରିବା ଦରକାର ନାହିଁ।
ଏଟା କଣ ଗୋଟେ ଜଳୁଛି କଣ?
ସେ ଜଳୁ, କିଛି ଭୟ କରିବା ଦରକାର ନାହିଁ, ଚାଲ।
ଏବେଠୁ ଏମିତି ହେଲାଣି?
ହଁ, ଭୟ କରିବା କିଛି ଦରକାର ନାହିଁ। ଆମେ ଆସିଛୁ ମାନେ ସେ ସବୁ ଦେଖାଦେବେ।
ଭାଇରେ।
ଗୁରୁ ତ ଯାଉଛନ୍ତି ଆଗରେ, ଶିଷ୍ୟ
ଦେଖିକି ଚାଲ, ଦେଖିକି ଚାଲ, ପଡିବ। ଭାଇରେ, କି ଧୋଡା ହେଇଛି ଏରା।
ଚାଲ ଦେଖିବା, ଚାଲ ଚାଲ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଭାଇ, ସାଂଘାତିକ ହବ ଆଜି। ଦେଖ କୋଉ ଏରିଆ ଭିତରକୁ ଆମେ ବର୍ତ୍ତମାନ ଆସିଛୁ ଆଜି। ଇ ମାମା, ପଡ଼ିଥାନ୍ତି ନା। ସମସ୍ତେ ଯାଉଛନ୍ତି ଆଗରେ ଆଗରେ, ଦେଖିକି ଚାଲ ସମସ୍ତେ। ଆଁ ଦେଖିପାରୁଥିବେ। ଦିଲୁ ଡରିନା? ଆଁ
କିଛି ଭୟ କରିବା ଦରକାର ନାହିଁ, ଚାଲ ସବୁ।
ଭାରି ଭୟଙ୍କର ଜାଗା ଇଏ।
ଆଁ ଆଁ
କିଛି ଭୟ କରିବା ଦରକାର ନାହିଁ, ଚାଲ।
ଡର ଲାଗିଲାଣି ପୁରା।
କିଛି ଡରିବା ଦରକାର ନାହିଁ। ମୁଁ ଆଜି ମଧ୍ୟ ବିଶେଷ କିଛି ଏତେ ଜୋର କରିବିନି, କାଲି ସାଂଘାତିକ ଅବସ୍ଥାରେ ହବ ସବୁ କାମ।
ଆଜି ଖାଲି ଦେଖି ଦେଇକି ପଳେଇ ଆସିବା ନାଇଁ କି?
ଆଜି ଖାଲି ମୁଁ ଦେଖେଇ
ତ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ଜାଗା ବର୍ତ୍ତମାନ ପଳେଇ ଆସିଲୁଣି।
ପୁଅଟା ଦେହରେ କଣ ଲାଗିଛି ମୁଁ ଦେଖିବାକୁ ଆସିଛି।
ସମସ୍ତେ ଏ ଧାନ ବିଲ ମଝିରେ ଯିବାକୁ ପଡୁଛି।
ମତେ ମୁଁ ଦେଖିବାକୁ ଯାଉଛି କଣ ଯାଉ ଭାଗ୍ୟର ମୋର ଆଜି ଭାଗ୍ୟ, ଆଜି ଗୁରୁଦେବ ମତେ ଡକେଇଛନ୍ତି, ବହୁତ ଭାଗ୍ୟ ମୋରି।
ଡର ଲାଗୁଛି କିରେ?
ଭୟ ଲାଗୁଛି ପ୍ରବଳ।
ହେଁ?
କୋଉଠିକି ତୁ ଧରିକି ଆଇଲୁ କିରେ ମତେ?
ହେଁ?
କୋଉଠି ଧରିକି ତୁ ମତେ ଆଇଲୁ? କି ଜାଗା ହେଇଛି କିରେ ଏଟା?
ଦେଖୁନୁ କୋଉ ଭଳିଆ ଜାଗା ହେଇଛି।
ମଝିରେ ଭଗବାନ, ଏଇଟା ହଉଛି ଗୋଟେ ଦୌଡ଼ି ଦେଇକି ଲାଗୁଛି ମରିଥିଲା ଜାମୁ ଗଛଟା। ଦେଖୁନୁ, ଗହିର ମଝିରେ ଅଛି। ମତେ ଲାଗୁଛି ଗୋଟେ ଦୌଡ଼ି ଦେଇକି ମରି ଶଳା। ବାବା କହୁନାହାନ୍ତି।
ହଁ?
ହଁ, ସେ ଜାଣି
ବାବା ଜାଣିଛନ୍ତି ଆମେ ଡରିବ ବୋଲି, ବାବା କିଛି ଆମକୁ କହୁନାହାନ୍ତି।
ଗହିର ମଝିରେ ଅଛି ମାନେ ଜଣେ।
ଆମେ ଦେଖ, ଆମେ କେତେ ପଛରେ ଅଛେ, ବାବା ଦେଖ କୁଆଡେ ଗଲେଣି।
ବାବା ମୁଣ୍ଡିଆ କହନି।
ତାଙ୍କେ ପୁରା ଜାଣି ଦଉଛନ୍ତି।
ଗହିର ମଝିରେ ଅଛି ମାନେ କିଏ ଗୋଟେ ମରିଥାଉ, ଜାଣିଛ ନା?
କୋଉ ପ୍ରକାର ଗଛ ହେଇଛି କିରେ? ହେଁ?
ଏଇଟା ବଡ ଜାମୁ ଗଛଟା ଲାଗୁଛି। ହଁ।
ହେଁ?
ବଡ ଜାମୁ ଗଛ ଏଇଟା।
ଭାଇ ରେ, କୋଉଠି ସାଉଣ୍ଡ ହେଲା?
ଏଇଠି ଗୁରୁଦେବ ବସିବା।
ହାଁ?
ଏଇଠି ବସିବା।
ବସିବା ଏଇଠି?
ହଁ, ଟିକେ ବସିବାକୁ ପଡିବ ନା, ଦେଖିବା ପୁଅଟା ଦେହରେ କଣ ଲାଗିଛି।
ମାନେ ବାକି ଗୋଟେ
ଆମର ଏଇ ଜାଗା ଉପରେ ଭୂତ କି ପ୍ରେତ କି କଣ ଅଛି। ଆଜି ଗୁରୁଙ୍କର ମୋରି ବସିବୁ, ପୁଅଟାକୁ ଟିକେ ଆଣିବ ଏଇଠିକି। ଆଇଲେ ଆମେ ଦେଖିବୁ କୋଉଠି କଣ, ଆମେ ଡାକିବୁ ନା ତାଙ୍କୁ।
ପୋଖରୀ ନା କଣ ଏ ରୋଡ ହୁଡ଼ା ହେଇଛି?
କିଛି ଭୟ କରିବା ଦରକାର ନାହିଁ।
ବହୁତ ସାଂଘାତିକ।
ଆଁ?
ବହୁତ ସାଂଘାତିକ।
ଭୟଙ୍କର ଜାଗା, କିଛି ଭୟ କରିବା ଦରକାର ନାହିଁ, ଆମେ ଅଛୁ।
କିଛି ଭୟ କରନି।
କିଛି ଭୟ କରନି, ଜାଣ ଗୁରୁଦେବ।
କିଛି ଭୟ କରନି।
ଗୁରୁଦେବ, ଯୋଉ ପୁଅକୁ ଆମର ହାଡବାଇ ନାଗିଛି କି ଭୂତ କି ପ୍ରେତ କି ଯାହା ଲାଗିଛି, ବର୍ତ୍ତମାନ ସେଇ ଜାଗାକୁ ସେ ଆମ ପାଖକୁ ଆଣିବେ।
ଲାଗିଛି। ଦେଖିଦବା।
ସେ ଆମ ଆଗରେ ବସିବ।
ହଁ, ଡାକ।
ଆମେ ତାପରେ ଡାକିବା। ଆଜି ଅଳ୍ପ ଯାଇକି କାଲି ସାଂଘାତିକ ଅବସ୍ଥା ପୁରା ଛଡେଇଦବା।
ହଁ, ସାମାନ ପରା ଆଣିନେ।
ସାମାନ ଆଣିନୁ, ମତେ ଇମର୍ଜେନ୍ସି ଡକେଇଲେ ମୁଁ ଆସିଲି।
ଖାଲି ଛଡେଇଦବା। ମନ୍ତ୍ର ଦ୍ୱାରା ତାକୁ ଛଡେଇ ଦବା ଆଉ।
ହଉ। ହଉ, ବସିବା ଏଇଠି। ଆପଣ ଏଇପଟକୁ ଆସନ୍ତୁ।
ତ ଗାଇଜ, ତା ପୂର୍ବରୁ ଆପଣ ଦେଖନ୍ତୁ, ମାନେ ଭାରି ଭୟଙ୍କର ଦେଖାଉଛି ଆପଣଙ୍କୁ।
ମୁଁ ଖାଲି ଟିକେ ଧୂଳିରେ ଆଜି ଯାହା କରିବି, ଯାହା କରିବି ଆଜି ଧୂଳି ଉପରେ କରିବି।
ଯୋଡି ହଁ।
ଯଦି ଛାଡ଼ିଲା ଛାଡ଼ିଲା, ନହେଲେ କାଲି ମୁଁ ଆସିକି ପହଞ୍ଚିବି।
ମାନେ ଯୋଡି ଇଏ
ସେ ଥାଆନ୍ତୁ, ହଉ।
ଯୋଡି ଜାମୁ।
ହଁ।
ହଁ।
ଜାମୁ ଗଛରେ ରହନ୍ତି ସେ। ଜାମୁ ଗଛ ହେଲା, କଇଁଆ ଗଛ ହେଲା, ଆଷାଢ଼ ଏଇ ସାହାଡ଼ା ଗଛ ହେଲା, ଏଇଗୁଡ଼ାରେ ରହନ୍ତି ଭୂତ ପ୍ରେତ ସବୁ ରହିବେ।
ଏ ଡର ଲାଗିଲାଣି ସାଂଘାତିକ।
କିଛି ଭୟ କରିବା ଦରକାର ନାହିଁ।
ଆମେ ଏଦିନ ଏଇ ସାହାଡ଼ା ଗଛଟି ଦେଖିଥିଲି ଲାଗୁଛି, ଯୋଉ ଯାଇଥିଲେ।
ମଶାଣିଠି ହେଇପାରିବ ମଧ୍ୟ ଏଇ କାମ। ଆମର କାମ ସବୁ ମୁଁ ଖାଲି ଆଜି ଧୂଳି ଟିକେ ଯାହା କରିବି। ଆଚ୍ଛା ଗୁରୁଦେବ, ଆପଣ ତ ଡକେଇଲେ ମତେ।
ହଁ, ତମକୁ ଡକେଇଲି।
ମୁଁ ମଧ୍ୟ ବହୁତ ବିଜିରେ ଥିଲି। ଆପଣଙ୍କ କଥା ରକ୍ଷା କରିକି ମୁଁ ଆସିବାକୁ ପଇଲା ମତେ।
ହଁ ହଁ
ଆଚ୍ଛା, କଣ ଅସୁବିଧା ଅଛି ମତେ ଡକେଇଲେ ଏଇ ଜାମୁ ଗଛ ଠିକି? ଆଜି କଣ କରିବା ବୋଲି, କାହା ଦେହରେ ଲାଗିଛି, କଣ ହେଇଛି, ଏଇଟା ଆମେ ଅନୁସନ୍ଧାନକୁ ମୁଁ ଆସିଲି, ବର୍ତ୍ତମାନ କରିବି।
ପିଲାଟାକୁ କଣ ଗ୍ରାସିଛି?
ହଁ।
ତାକୁ ଟିକେ ଦେଖିଲ।
ଆଚ୍ଛା, ଆପଣ ତ ମଧ୍ୟ ଥିଲେ, ଆପଣ କଣ କିଛି କରିପାରିଲେନି?
କରିଥାନ୍ତି, ତମକୁ ଡାକିଲି କାହିଁକି? ଦି ଜଣ ନହେଲେ ହେଇପାରିବନି।
ଆଚ୍ଛା, ଠିକ ଅଛି, ତାହେଲେ ଆମେ ପିଲାଟାକୁ ବର୍ତ୍ତମାନ ଡକେଇବା।
ଡକେଇବା।
ଆଚ୍ଛା, ପିଲାଟାକୁ ଟିକେ ଡକ ଟିକେ। ଯୋଉ ଛୁଆକୁ ନାଗିଛି ତାକୁ ଏଇଠିକି ଡାକିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯୋଉ ଏଇ ଗାରଟା ପକଉଛି, ଏଇ ଗାର ଭିତରେ ସେ ବସିବ। ତାପରେ ଆରମ୍ଭ କରିବା ଆମେ। ଆଉ କଣ, ଆଜି ତ ସବୁ ଜିନିଷ ମୁଁ କିଛି ଆଣିନି ନା।
ନାଇଁ, ସାମାନ ଆସିନି।
ଆପଣ ଡକେଇଲେ ମୁଁ ଆସିଲି।
ସାମାନ କିଛି ଆସିନି।
ନାଇଁ, କିନ୍ତୁ କାଲି ମୁଁ ଜିନିଷ ଇଏ କରିବି ଆଉ।
ଛଡେଇଦବା ଆଉ।
ଆଜି କିଛିଟା ଖାଲି ପିଲାଟା ସୁରକ୍ଷାରେ ରହିବା ପାଇଁ ଆମେ ବ୍ୟବସ୍ଥା କରିଦବା।
ଛଡେଇଦବା ଆଉ। ହଁ। ସେୟା କରିବା।
ତ ଗାଇଜ, ବର୍ତ୍ତମାନ ଆପଣ ଦେଖିଲେ ବାବା ମାନେ ଯୋଉ କଥା ହଉଥିଲେ। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିବେ, ଗୁଡୁକୁ ପୁରା କାଳେ କ'ଣ ଗୋଟେ ଲାଗିଥିଲା। ତ ବାବା ଯେତେବେଳେ ମଙ୍ଗଳା ଗୋଠିରେ ବସିଲେ ଆଉ ସେ ଧ୍ୟାନ କଲେ ଯେ ଏଇ ଜାଗାରେ ହିଁ ହାଡ଼ବାଇ ଅଛି। ଆମେ ଯେହେତୁ ପରଦିନ ଆସିଥିଲୁ, ପୂର୍ବ ଭିଡ଼ିଓ 3-4 ଦିନ ଭିଡ଼ିଓ ତଳେ ଏଇ ଜାଗାକୁ ଆସିଥିଲୁ, ଏଇ ଜାଗାରୁ ସେ ଯାଇଛି, ଗୁଡୁ ଦେହରେ ଲାଗିଛି। ତ ସିଏ ଏଇ ଜାଗାକୁ ହିଁ ରହିବ ବୋଲିକି ମାନେ ବାବା ଜାଣିକି କହିଲେ। ତ ସେଥିପାଇଁ ଗୁଡୁକୁ ଆସିଛି ଧରି। ଗୁଡୁ, ମାନେ କ'ଣ ହେଲା କିରେ କାଲି?
କାଲି ଝାଙ୍କିଲା ଖାଲି ମୁଣ୍ଡଟାକୁ।
ଆଁ?
ମୁଣ୍ଡଟାକୁ ଝାଙ୍କିଲା ଖାଲି।
ଏମିତି?
ଝାଙ୍କିକି ବାନ୍ତି ଉକରା କଲା ଲେଖା, ଏମିତି ଖାସ ହେଇକି ପୁରା ଇଏ ଲାଗିଲା ଖାଲି, ଝାଇଁ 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 ମୁଣ୍ଡ ବୁଲେଇଲା ଲାଗିଲା।
ହଉ ବାବା, ଆମେ ବର୍ତ୍ତମାନ ଆସିଛୁ। ଆମେ ଯାହା ଗତିନୀତି ଦେଖିଲୁ, ତା ଦେହରେ ହାଡ଼ବାଇ ଲାଗିଛି। ହାଡ଼ବାଇ ଲାଗିଛି।
ଏ କେମିତି କ'ଣ କରିବା?
ବର୍ତ୍ତମାନ ଆମେ ଯୋଉ ସବୁ ଜିନିଷ ମୁଁ ଆଣିନି।
ବାପା, ପୁରା ଭୟ ଲାଗିଲାଣି।
ହଁ, ବହୁତ ସାଂଘାତିକ।
ଶୁଣ, ବର୍ତ୍ତମାନ ସାଂଘାତିକ ଅବସ୍ଥାରେ ତାକୁ ଲାଗିଛି ହାଡ଼ବାଇ।
ବହୁତ ଭୟଙ୍କର। ବହୁତ ଭୟଙ୍କର।
ବର୍ତ୍ତମାନ ମୁଁ ଆଜି କିଛି ଜିନିଷ ଆଣିନି, ଖାଲି ଛୁଆଟା ଆମର ସୁରକ୍ଷାରେ ରହିବ।
କିଛି ଭୟ କରନି। ମୁଁ ଅଛି।
ମୁଁ ଏଇ ଧୂଳିରେ ମନ୍ତୁରେଇକି ଯାହା ଟିକେ କାମ କରିବି। ଗୁରୁଦେବ ମଧ୍ୟ ଚଲେଇଛନ୍ତି କାମ ସେପଟେ, ଆଉ କିଛିଟା ମଧ୍ୟ ମୁଁ ମଧ୍ୟ କାମ ଦେଖେଇବି। ତାପରେ କାଲି ମଧ୍ୟ ଫୁଲ ଫୁଲ ଆଣିକି ଯେମିତି ଛଡ଼େଇବା କଥା ମୁଁ ଛଡ଼େଇବି।
କାଲି କଥା ଯାହା କହୁଛନ୍ତି, କାଲି କଥା କାଲିକି ରଖିଦିଅ।
କିନ୍ତୁ ଆଜିଟା ମୁଁ ତାଙ୍କୁ ସୁରକ୍ଷାରେ ରଖିବା ପାଇଁ ଏଇଠିକି ମନ୍ତୁରେଇକି ମୁଁ ଏଇ ଗଛରେ
ଆଜି କେମିତି କ'ଣ କରିବା ସେଇଟା କୁହନ୍ତୁ ଆଗ।
ପଳେଇବ।
ରଖିକି ଯିବି।
ଆଁ?
ସେ ଛାଡ଼ିକି ଯିବ।
ଛାଡ଼ିକି ଯିବ, ଏଇ ଗଛରେ ହିଁ ତାଙ୍କୁ ରଖିକି ଯିବି।
ଏ ଜାଗା ଆପଣ ଦେଖନ୍ତୁ, ମାନେ ଯୋଡି ମାନେ କେମିତି ଗଛ ହେଇଛି, ଯୋଡି ଗଛ। ମାନେ ଏଇ ଜାଗାରେ ପୁରା ଭୟଙ୍କର ଜାଗା, ଗହୀର ମଝିରେ।
ଭୟ କରିବା କିଛି ଦରକାର ନାହିଁ। ଆମେ ଦି ଜଣ ଗୁରୁ ଶିଷ୍ୟ ବଇଛୁ, କୌଣସି ଭୟ କରିବା
ବହୁତ ଭୟଙ୍କର।
ଖାଲି ପବନ ହଉଛି।
ହଁ ବା।
ପବନ ହଉନି, ଖାଲି ଡାଳ ହଲୁନି। ଡାଳ ହଲିବା ଯୋଉ ଭଳିଆ ଭୟ କରିବାନି।
ବୋଲ।
ଏ ଗୁଡୁ କଣ ହେଲା କିରେ? ହଁ, ଏ ଗୁଡୁ, ଏ ଧ ଧ ଧ ଧ, ଏଇ ଧ ଧ ଧ ଧ ଧ ଧ ଧ ଧ।
ଏଇ ଗୋଲେଇକି ଆଣ।
ଏ ଧ ଧ ଧ ଧ।
ବସ ତାକୁ।
ଧରେ।
ବସ ତାକୁ ଏଇ ଗୋଲେରେ।
ଧ ଧ ଧ।
ଗୋଲେରେ ବସ।
ସତରେ ଲାଗିଛି ରେ।
ହେଁ?
ସତରେ ଲାଗିଛି ଆକୁ।
ରହ ରହ ଧ ବାବା।
ବାବା, ଟିକେ କର ମନ୍ତ୍ର ଇଏ କର।
କଣ ହେଲା କଣ ଏଇ ଭାଇ?
ଏ, ଛଡ଼ା।
ହାଁ?
କରପଟ ମତ ଧରେ। ହୁଁ।
ଏ ଭାଇ, କଣ ଏମିତି ହଉଛି?
ଓମ୍ କ୍ରିଂ କ୍ରିଂ।
ହଁ ରେ, ପାଟି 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 ପାଟି।
ହଁ, ଅ ମା, ଆ ମା ହାଡ଼ ବାଇ ମା, ଆ ମା ହାଡ଼ ବାଇ, ତୁ କୋଉଠୁ ଆଇଛୁ କହ, କୋଉଠୁ ଆଇଛୁ କହ।
ସତ କଥା କହ।
ମା ହାଡ଼ ବାଇ, ମା ପିତା ଶୁଣି, ମା ଫୁଲ ସୁନ୍ଦରୀ, ମା ଅମୃତରେ ମୃତ୍ୟୁ, ଅ ମା ହାଡ଼ ବାଇ, ତୁ କିଛି କରିପାରିବୁ ନାହିଁ, କିଛି କରିପାରିବୁ ନାହିଁ।
ଠିଆ ହେଇଛୁ କହ।
ଆ ମା ହାଡ଼ ବାଇ, ମା ଫୁଲ ସୁନ୍ଦରୀ, ଅମୃତରେ ମୃତ୍ୟୁ।
ଭାଇ, ଭାଇ।
ଆସ, ଦେଖ ଦେଖ, ସମସ୍ତେ ଆସିବେ, ଜନ୍ତୁ ଉପରେ
ଭାଇ।
ଚାମୁଣ୍ଡା ସମସ୍ତେ ଆଇଛନ୍ତି।
ସମସ୍ତେ ଆସିବେ।
ସମସ୍ତେ ଆଇଛନ୍ତି।
ମା ହାଡ଼ ବାଇ, ମା ଫୁଲ ସୁନ୍ଦରୀ, ଅମୃତରେ ମୃତ୍ୟୁ, କିଛି ଭୟ କରନି ମା।
ଦେଖ।
ଏଟା କଣ?
ଦେଖ।
ହାଁ?
ହଁ ମା ହାଡ଼ ବାଇ।
ଏ କଣ ବୋବେଇଲା କିରେ?
ଅମୃତରେ ମୃତ୍ୟୁ।
ଏଟା କଣ? ଏଟା କଣ?
ଦେଖ, କୁଆଡୁ ଆଉଛନ୍ତି ଦେଖ ସିଏ ସବୁ।
ଭାଇ।
ଦେଖ ମା ହାଡ଼ ବାଇ, ମା ଫୁଲ ସୁନ୍ଦରୀ, ଅମୃତରେ ମୃତ୍ୟୁ। ଏଇ ଗଛରେ ଅଛି ସେ, ଏଇ ଗଛ ଜାମୁ ଗଛରେ।
ଏ ଭାଇ, ଏଟା କଣ? ଏଟା କଣ କିରେ?
ଜାମୁ ଗଛରେ ଅଛି।
ଧ ଧ ଧ ଧ ଧ। ଏ ମା।
ଭୟ କରନି କେହି।
ଏ ମା, ଏ କିଏ?
ମନ୍ତ୍ର କି କହୁଛି।
ହେଁ?
ଭୂତ, ଭୂତ, ଆ ମା ହାଡ଼ ବାଇ ଫୁଲ ସୁନ୍ଦରୀ ପିତା ଶୁଣି।
ତାର କଣ ତାର କଣ?
ହଁ, କିଛି ମା, ଧର।
ଛଡ଼ା।
କୋଉଠୁ ଆଇଛୁ କହ, କୋଉଠୁ ଆଇଛୁ କହ।
କୋଉଠୁ ଆଇଛୁ?
କୋଉଠୁ ଆଇଛୁ କହ। ମଶାଣିରୁ ଆଇଛୁ?
ସେପଟ ଦିଗରୁ।
କୋଉଠୁ? ପୂର୍ବରୁ?
ଦକ୍ଷିଣ ଦିଗରୁ।
ଦକ୍ଷିଣରୁ ଆଇଛୁ?
ପଚାର।
କଣ ନବୁ ବୋଲି ଚାହୁଁଛୁ କହ, କଣ ନବୁ ବୋଲି ଚାହୁଁଛୁ?
ମୁଣ୍ଡ।
ହଁ?
ମୁଣ୍ଡ।
ହନ୍ଦା।
ବାଲି ଧୂଳି ପକା।
ଏଇ।
ନବ ଏଇ ଗଛରେ ତାକୁ ବାନ୍ଧିଦବା।
ଏଇ ଗଛରେ ଆଜି ରଖିକି ଛାଡିବା ଆଜି।
ମାନେ କଣ ବୋବେଇଲେ?
ସମ୍ପୂର୍ଣ୍ଣ ଛଡା।
ବାବା, ହେଇଆଡେ କଣ ଗୋଟେ ବୋବେଇଲେ, ତାପରେ କଣ ଗଲେ ହେରି?
ସମସ୍ତେ ଆସିବେ। ମା ହାଡ଼ ଭାଇ ଆସିବ, ମା ଫୁଲ ସୁନ୍ଦରୀ ଆସିବ, ମା ପିତା ଶୁଣି ଆସିବ, ମା ଫୁଲ ସୁନ୍ଦରୀ, ଅମୂର୍ତ୍ତିରେ ମୂର୍ତ୍ତ, ମା ବସନ୍ତ ମୁହିଁ, ହଁ, ଯା, ଏ ଗଛରେ ଆଜି ରହ।
ଯା ରହ।
ଯା, ଆଜି ଏଇ ପୁଅ ସୁରକ୍ଷାରେ ରହିବ। ମା, ମା ଲୋ, ଯା ମା ହାଡ଼ ଭାଇ, ଏଇ ଗଛରେ ରହ, ଯା, ଏ ଗଛରେ ରହ।
ଭାଇରେ।
ମୁଣ୍ଡ ଆଡୁ ଟିକେ
ଲାଗିଥିଲା ତା ଦେହରେ।
ହଁ ରେ।
କାଲି ଚର ଫର ଆଣିବା, ଟିକେ ତାଙ୍କୁ ସୁରକ୍ଷା କରିକି ରଖିଦବା ଆଜି।
ଭାଇ।
କାହିଁକିନା ସମସ୍ତେ emergency ଡାକିଲେ ନା।
ପଡ଼ିଲେ ତା
କିନ୍ତୁ ଧଇଁ ସଇଁ କଣ ହଉଛି?
ନାଇଁ, କିଛି ଅସୁବିଧା ହବନି। ମୁଁ କାଲି ଯାହା କରିବି, ଆଜି ଆଙ୍କୁ ଗଛରେ ରଖିଛି।
ଗଛରେ ବାଲି ମୁଠା ଦିଅ। ବନ୍ଧ ଗଛକୁ, ଗଛକୁ ବନ୍ଧ।
ହଁ।
ଆରେ, ଆଜିର ସତରେ ଥିଲା।
ଏ
କି ଜୋରେ ଗ୍ରାସିକି ଥିଲା ବେ।
ଆମ ହାତରେ ଆସୁଥିଲା, ଆମ ହାତରେ କହୁଥିଲା। କଣ ଲାଗୁଛି କି ଏବେ?
ହଁ, ଟିକେ ଭଲ ଲାଗୁଛି।
ହଁ।
ଦେଖ, ଗଛ ବନ୍ଧା ହଉଛି।
ହଁ।
ଗଛ ବନ୍ଧା ହଉଛି।
ବନ୍ଧ।
ରହିଲା ଏଠି।
ଭାଇରେ।
ଆଉ କଣ ଲାଗୁଛି?
ନା, ଟିକେ ଭଲ ଲାଗୁଛି।
ହଁ।
କଣ ହେଲା ମୁଁ ଜାଣିପାରିଲିନି କିଛି। ସଡନ ଏମିତି ଇଏ ହେଲା।
ତା ଦେହରେ ବିରାଟ ଭୂତ, ଭୂତ, ଭୂତ। ଇଏ ମା ହାଡ଼ ଭାଇ ଆସିଥିଲା, ଘରିକି ହାଡ଼ ଭାଇ। ଆ ମା, ଯା, ତାଠୁ ଛାଡ଼ିକି ଯା, ଯାଇକି ଜାମୁ ଗଛରେ ରହିବୁ, ଯା ଯା। ଆଉ ତୋ ଦେହରେ ଲାଗୁଛି?
ନାଇଁ, ଆଉ କିଛି ଲାଗୁନି।
ଭଲ ଲାଗୁଛି?
ଭଲ ଲାଗୁଛି।
ଠିକ ଅଛି। ଯଦି କାଲି କୌଣସି ଅସୁବିଧା ହେଲା ରାତି ଭିତରେ, ତାହେଲେ କାଲି ମୁଁ ଆସିବି ସବୁ ଜିନିଷ ଧରିକି। ଆଜି ଇମର୍ଜେନ୍ସିରେ ଗୁରୁ ଆଜି ଆମକୁ ଡାକିଥିଲେ, ମୋତେ ଡକେଇଥିଲେ, ମୁଁ ଆସିଛି। କିଛି ଭୟ କରେନି ବାବା, ଭୟ କରନି।
ବାବା, ହେଇଆଡେ କଣ ବୋବେଇଲା ଏମିତି?
ସିଏ ତାଙ୍କର ସେ ବୁଲିବେ।
ସେ ଆଉ
ଆଉ ପୁଅକୁ କିଛି କରିବନି ସେ। ଯଦି କିଛି ହେଲା ଅସୁବିଧା, କାଲି ଫୁଲ ଫୁଲ ସେ ସବୁ ଜିନିଷ, କାଲି ଗଞ୍ଜା ଦରକାର, ଫୁଲ ଦରକାର, କଦଳୀ ଦରକାର।
ସତରେ ଲାଗିଥିଲା?
ହଁ।
ହଁ, ଗ୍ରାସିକି।
ଅଘରୀ ନାଗିଥିଲା ଆକୁ, ଅଘରୀ ନାଗିଥିଲା, ଅଘରୀ।
ଡର ଲାଗିଲାଣି।
କିଛି ଭୟ କରିବା ଦରକାର ନାହିଁ।
କିଛି ଭୟଙ୍କର କରନି।
କିଛି ଭୟ କରିବା ଦରକାର
ଆପଣମାନେ ଯେତେବେଳେ ମାନେ ପୂଜା ପାଠ ଏପଟେ କଲେ, ମାନେ ସେଇଟା କିଏ ଗୋଟେ ବୋବେଇଲା ପୁରା କୁଆଁ କୁଆଁ ହେଇକି।
ଚାରିପଟୁ ଆସିକି ବେଢି ଯିବେ।
ସମସ୍ତଙ୍କୁ ଡକା ହଉଛି, ଏତିକି ଡକା ହେଇନି, ଆହୁରି ଡକା ହବ ମଧ୍ୟ।
ମାନେ ଆସିକି କୁଆଁ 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 ହେଲା ଆମ ମାନେ ଆମ ମାନେ ଆମ ଦେହ ପୁରା ଡରିଗଲା।
ସବୁ ଭୂତ ପ୍ରେତ ସମସ୍ତେ ଆସିବେ।
ହଁ।
ଭୂତ ପ୍ରେତ, ହାଡ଼ବାଇ, ପିତା ଶୁଣି ସମସ୍ତେ ଆସିବେ।
ସମସ୍ତେ ଆସିବେ।
ଅଷ୍ଟକୋଟି ଦେବତା ଆସିବେ।
ଡକେଇଲି ତାକୁ ଏଇ ସକାଶେ।
ହଁ।
ଅଷ୍ଟକୋଟି ଦେବତା ଆସିବେ ଏଠିକି।
ମାନେ ଜାଗା ଆଉ କିଛି ହବନି ତ ଜାଗା ଗଛରୁ?
ନାଇଁ, ସେଇଟା ଗଛରେ ବନ୍ଧା ହେଇଛି ବର୍ତ୍ତମାନ। ଯଦି ରାତିରେ କୌଣସି ପୁଅର ହେଲା, ମୁଁ ଏନା ଡଉରିଆ ଫଉରିଆ ଦେଇଦେବି, ସେ ଡଉରିଆ ବାନ୍ଧିବ ଆଉ ଡଉରିଆ ପାଣି ଟିକେ ପିଆଇ ଦବ।
ଦେଖୁଛ, ଗଛ ହଲୁଛି।
ହଁ ବା, ଗଛଟା ହଲୁଛି କେମିତି?
ପାଣିରେ ବୁଡେଇକି।
ମାନେ ଏତେ ମାନେ ପାୱାର।
ରହିଲା, ହଁ।
ହଁ। ମୁଁ ତ କିଛି ଖାଲି ଧୂଳିରେ ଖାଲି କରିଛି ଆଜି କାମ।
ଭୟଙ୍କର। କିଛି ଭୟ କରନି।
ଆଜି ଧୂଳି ମନ୍ତ୍ରରେ କାଲି ସବୁ ଦେଖିବେ।
ପାଖେ ପାଖେ ସମସ୍ତେ ରହ। କିଛି କରିପାରିବନି।
ଆପଣ ମାନଙ୍କର କାହାର କଣ ହବ ଯଦି, ଏଠି ଗୁରୁ ଅଛନ୍ତି ଆଉ ଯୋଗାଯୋଗ କରିବେ।
ମାନେ କୋଉ ପ୍ରକାର ଗଛ ହଲୁଛି? ମାନେ
ଗଛ ହେଲେ ସେ ଗଛରେ ତାଙ୍କୁ ଛାଡିଛୁ ଆମେ।
ହଁ।
ଗଛରେ ଛାଡିଛୁ, କିଛି ଭୟ କରିବାନି।
ଦୋହଲଉଛି ଗଛକୁ ପରା।
ଏତେ ଭୟଙ୍କର?
ହଁ, ଗଛକୁ ଦୋହଲଉଛି ଦେଖୁନ।
ହଁ ପରା, ଗଛଟା ପୁରା ଦୋହଲଉଛି।
ପକଉଛି କହୁଛି,
ଭାଇରେ, କେମିତି ଗଛ ଦୋହଲଉଛି ପୁରା।
ମତେ କାହିଁକି ଏଠି ବନ୍ଦି ଦେଲୁ?
ହଁ?
କାହିଁକି ବନ୍ଦି ଦେଲୁ ଏଠି?
ହଁ।
ହଁ, ମତେ କହୁଛି କାହିଁକି ବନ୍ଦି ଦେଲୁ?
କୋଉ ପ୍ରକାର ହେଲାଣି?
ବନ୍ଦିବୁନି ଆଉ ରଖିବୁ?
ବାବା, ତମର ଆଉ ପୁରା ସାଂଘାତିକ ନା କେମିତି ହଉଥିଲା କିରେ?
ମୋ ଅବସ୍ଥା ନାହିଁ ମୁଁ ପୁରା।
ମୁଁ ପୁରା ଡରିକି ତୋ ପାଖକୁ ଆଇଲି ହେରି, ଏତେ ଜୋରେ ଆବାଜ ହେଲା।
ଭୟଙ୍କର ଏଠି।
କଣ କରିବା ଏବେ?
ତାକୁ ଏବେ ଛାଡ଼ିଲୁ।
ବର୍ତ୍ତମାନ ଜାଗା ବନ୍ଦି ଦେଲୁ ଆମେ।
ହଁ।
ଏଇଠି ଭୂତ ଅଛି ମଧ୍ୟ। ସେ ଭୂତ ହେଲେ ଯିଏକି ମା ହାଡ଼ବାଇ। ହାଡ଼ବାଇ ଅଛି ଯେତେବେଳେ ଆମେ ବନ୍ଦି ଦେଇଛୁ ଏ ଜାଗାରେ। ଆମେ ବର୍ତ୍ତମାନ ସମସ୍ତେ ଯିବା। ର ମା ହାଡ଼ବାଇ, ତୁ ଏଇ ଗଛରେ ରହିବୁ ଆଜି। ଆଜି ଜାମୁ ଗଛରେ ରହିବୁ ମା ହାଡ଼ବାଇ।
ର ର ର।
ହେଲା ପିଲାମାନେ, କେହି ଭୟ କରନି। ମୁଁ ଏଠି ଛାଡ଼ିଲି, ତମେ ଗୁରୁଦେବ ଯିବେ ଆଗରେ, ମୁଁ ଯାଉଛି ମଧ୍ୟ ପଛରେ, ନହେଲେ ମୁଁ ଯିବି ଆଗରେ, ସିଏ ଯିବ ପଛରେ, ତମେ ମଝିରେ ଯିବ ସବୁ। ହେଲା, କିଛି ଭୟ କରିବନି।
ଯିବା ହାରି ଏବେ?
ଚାଲ ଯିବା।
ହଁ।
ଚାଲ ଯିବା ହାରି ଏଥର। ତାଙ୍କୁ ମୁଁ ରଖିଦେଲି, ଆଉ କିଛି ଅସୁବିଧା ହବନି ଗାଡ଼ି। ଚାଲ।
ଚାଲ।
ଭାଇ।
ଯିବା।
ଭାଇ, ଆପଣ ଦେଖିପାରୁଥିବେ ଏଇ ଜାଗାରେ ସେ ବନ୍ଦୀ ହେଇଗଲା ଟୋଟାଲ ମାନେ।
କିଛି ନାହିଁ, ମୁଁ ତାକୁ ଏଇ ଗଛରେ ରଖିଦେଇଛି। ବର୍ତ୍ତମାନ ଏଇ ଗଛରେ ତାକୁ ରଖିଦେଇଛି। ଆମକୁ ସେ କିଛି କରିବାର ନାହିଁ। ମା ମା ହାଡ଼ ଭାଇ, ତୁ ଏଇଠି ରହ। ତୋର ଯଦି କୌଣସି ଯାହା ହେଲା ମତେ କହିବୁ। ଛୁଆକୁ କିଛି କରିବୁ ନାହିଁ, ସେ କିଛି ଜାଣୁନି।
ସେ କଣ କରିବ?
ଯାହା ଦରକାର ମତେ କହିବୁ।
କିଛି କରିପାରିବନି, ତାପରେ
ରହ ଏଇଠି, ତୁ ଏଇଠି ରହ।
ଚାଲ।
ଚାଲ ପିଲା, ଯିବା।
ହାରି।
ଚାଲ।
ତ ଗାଇଜ, ବର୍ତ୍ତମାନ ଆମେ ସେ ଜାଗାରେ ହଁ?
କରିବ ଏଠି। ରହିଲେ ଏଠି ଟଳମଟଳ କରିବ, ବହୁ ଭୟଙ୍କର।
ହଁ।
ଚାଲ।
ଭାରି ଏଠୁ ପଳେଇବା।
କିଛି ଭୟ କରନି, ସେଥିରେ ଆସ।
ଚାଲ ସବୁ।
ହଁ।
ଯିବା ଭାରି, ଚାଲ ଜଲ୍ଦି ଜଲ୍ଦି ଚାଲ ସମସ୍ତେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ମାନେ ମାନେ କୁହନ୍ତୁନି, ଯୋଉ ରାତି ଆସିକି ବହୁତ ହେଲାଣି, ଥଣ୍ଡା ବି ଲାଗିଲାଣି। ମାନେ ଏଇ ଜାଗାରେ ପୁରା ଡାହାଣଟାକୁ ପୁରା ହାଡ଼ବାଇଟାକୁ ପୁରା ବନ୍ଦୀ କରାହେଲା। ଡମ୍ବୁରା ଏଇଠି ଆସୁଛନ୍ତି, ବାବା ବି ଏଠି ଆଗରେ ଯାଉଛନ୍ତି, ସାଙ୍ଗାଦିକ ବାବା, ଆଉ ସବୁ ପିଲା ଏଠି ଯାଉଛନ୍ତି ସମସ୍ତେ। ଆଉ କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହବନି ଆଉ।
ହଁ?
କିଛି ଅସୁବିଧା ହବନି ଆଉ। ମୁଁ ତାକୁ ଠିକ ଜାଗାରେ ରଖିଛି। ଯଦି କୌଣସିରେ ଆଉ ରାତି ପାହାନ୍ତିଆ ପର ହୁଏ, ତାହେଲେ କାଲି ମୁଁ ତାକୁ ସାବଡ଼ା କରିଦେବି। ଏଇଠି ଏଇ ଜାଗାରେ କରିବି, ନହେଲେ ମଶାଣିକି ନେବି ତାକୁ। କିଛି ଅସୁବିଧା ହବ ନାହିଁ ତାରି, ମୁଁ କହୁଛି।
କିଛି ହବନି। ଭାଇ, କଣ ହେଲା? ଗୁଡ୍ର କଣ ହେଲା? ଆଁ?
କଣ ହେଲା ଦେଖାଯାଉ, ଭୟ କରନି। ଆସ ଗୁରୁଦେବ, ଦେଖ ଛୁଆକୁ କଣ ହେଇଛି ବାବା।
ପୁଣି ଆଉଥରେ କଣ ହେଲା?
କଣ ହେଇଛି ବାବା ତୋ ମନ୍ଦିର?
ଆଉଥରେ କଣ ହେଲା?
ସେ ଗଲା ଫେର।
ଓମ୍ କ୍ଲିଂ କ୍ଲିଂ କ୍ଲିଂ।
ଆଉଥରେ କଣ ହେଲା?
ଶିବାୟ।
ଆଉଥରେ ପୁଣି କଣ ହେଲା ତାର?
ହଁ।
ଆଉଥରେ କଣ ହେଲା?
ଆରେ ଉଠ ଉଠ, ତୋର କିଛି ଅସୁବିଧା ହବନି, ଉଠ ଉଠ, କିଛି ଅସୁବିଧା ହବନି ବାବା, ତୋର କିଛି ହବନି, କିଛି ହବନି।
ଆରେ କଣ ହେଲା କି ଆଉଥରେ?
କିଛି ହବନି।
ମୁଣ୍ଡଟା ଘାଣ୍ଟି।
ଆଉଥରେ କଣ ଏମିତି ହେଲା ତାର?
ସେ ଗଲା ପରା।
ଆଁ?
ସେ ଗଲା।
ସେ ବର୍ତ୍ତମାନ ଦହୁଡ଼ିକି ଗଲା ସେଇଆଡେ।
ସେ ଗଲା ହାରି।
ସେଇ ଗଛକୁ ସେ ଗଲା। ଦେଖ, ସେଇ ଗଛ ଦେଖ, ପତ୍ର ଟିକେ ଟିକେ ହଲୁଛି ନା ନାଇଁ ଦେଖ।
ଝାଡ଼ି ଦଉଛି।
ଭାଇ, ସାଂଘାତିକ ହେଇଛି।
ହଲୁଛି ନା ନାଇଁ ଟିକେ ଟିକେ।
ସାଂଘାତିକ ହେଇଛି ଏରିଆଟା। ହଁ।
ବହୁତ ସାଂଘାତିକ, ବହୁତ ଭୟଙ୍କର, ବହୁତ ସାଂଘାତିକ। ଆଉ କିଛି ହବନି।
ଏଠି ଆଉ କେହି ପଛକୁ ଅନନି, ସିଧା ଆଗ ଆଗେ ଚାଲ, ଆଗ ମୁହାଁ କରିକି ଚାଲ।
ଯିବା ଭାରି, ଭୟଙ୍କର ପୁରା କୋଉ ପ୍ରକାର ହେଲାଣି। ପଛକୁ ଅନେଇବା, ବାବା ବି ମନା କରିଦେଲେ। ବାବା ଏଇଠି ଆଗରେ ଯାଉଛନ୍ତି, ଡମ୍ବୁରା ପଛରେ ଏଇଠି ଆସୁଛନ୍ତି। ତାକୁ ଟିକେ ଧରିକି ଆଣ। ଆରେ ଭଲ ଲାଗୁଛି।
ଚାଲ, ପଛକୁ ଅନନି କେହି, ଚାଲ।
ବାହାରି ବାହାରି ବାହାରି। ଆଉ ଏଠି ବହୁତ ସମୟ ରହିବାନି ଭାଇ, ସାଂଘାତିକ ହେଲାଣି। ଆମେ ଯିବାଟା ବି ମାନେ ହେଲାଣି କୋଉ ପ୍ରକାର ଦେଖ। ସମସ୍ତେ ଦେଖିକି ଚାଲ, ମାନେ କୋଉ ପ୍ରକାର। ଭାଇ, ଡରିବାନି ଆଉ ଅନେଇବାନି, ପଛକୁ ଅନେଇବାନି, ଆଗକୁ ଆଗକୁ ଚାଲ ସମସ୍ତେ। ଭାଇ, ଭିଡ଼ିଓଟା ଏଇଠି ରଖିଦଉଛୁ, ଆଉ ବହୁତ ଭିଡ଼ କରିବାନି ନା, ରଖିଦଉଛୁ। ଭାଇ, ଭୟଙ୍କର।